ବଙ୍ଗୋପସାଗରରେ ବାତ୍ୟା ଭୟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ଅଧିକ ଘନୀଭୂତ ହେବ। 12 ଘଣ୍ଟାରେ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ମନ୍ତ୍ରୀ ଥିବାବେଳେ ଯେଉଁଠି ବସୁଥିଲେ ସେହି 11 ନମ୍ବର ରୁମ୍ରେ ବିତାଇବେ ସମୟ, ସାଉଁଟିବେ ସ୍ମୃତି। 2000ରୁ 2004 ପର୍ଯ୍ୟନ୍ତ ଥିଲେ ପରିବହନ ମନ୍ତ୍ରୀ। ନୟାଗଡ଼ ଜିଲ୍ଲା ପଙ୍କୁଆ କଳସଖମଣ ରାସ୍ତା କଡ଼ରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଜଣାପଡ଼ିନି ମୃତ ଯୁବକ ଜଣଙ୍କ ପରିଚୟ। ଖବର ପାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୟରେ ଥରହର ଲାଲବାହିନୀ। ପ୍ରତିଦିନ ସଂଗଠନ ଛାଡୁଛନ୍ତି ନକ୍ସଲ। ଛତିଶଗଡ଼ ବିଜାପୁରରେ ପୁଣି ସରେଣ୍ଡର କଲେ 41 ଜଣ ମାଓବାଦୀ। ସମ୍ବିଧାନ ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନ ଧରାଇଲା ପୋଲିସ। ମୁଣ୍ଡ ଉପରେ ଥିଲା 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର। ଆମେରିକା ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ରାଷ୍ଟ୍ରପତି ଭବନରୁ କିଛି ବ୍ଲକ ଦୂରରେ ଗୁଳିକାଣ୍ଡ। ଦୁଇ ନ୍ୟାସନାଲ ଗାର୍ଡଙ୍କ ସମେତ 3 ଜଣ ଆହତ। ଆକ୍ରମଣ କରିଥିବା ବ୍ୟକ୍ତି ଆଫଗାନିସ୍ତାନର ଥିବା ସୂଚନା। ହାଇ ଆଲର୍ଟରେ ୱାଶିଂଟନ ଡିସି ପୋଲିସ, ଜଣେ ଅଟକ।